ଏଭ୍ରିୱାନ୍, ମୁଁ ଶୁଭଶ୍ରୀ ମହାପାତ୍ର ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ସାଙ୍ଗମାନେ, ଆମେ ପୂର୍ବ ଭିଡ଼ିଓରେ ସାଇନ୍ସ ବିଷୟରେ ବହୁତ କଥା ହେଲେ, କିନ୍ତୁ ଆଜି ଆମେ ସେଇ ଷ୍ଟ୍ରିମ୍ ବିଷୟରେ କଥା ହେବା ଯାହାକୁ ଆମ ସମାଜରେ ସବୁଠାରୁ ଅଧିକ ଅଣ୍ଡର ଏଷ୍ଟିମେଟ୍ କରାଯାଏ। ସେଇଟା ହେଉଛି ଆର୍ଟ୍ସ, ହ୍ୟୁମାନିଟିସ୍। ଆମେ ଯେତେବେଳେ କାହାକୁ କହୁଛେ ମୁଁ ସାଇନ୍ସ ନୁହେଁ, ଆର୍ଟ୍ସ ନେବି, ଲୋକମାନଙ୍କର ପ୍ରଥମ ରିଆକ୍ସନ୍ କ'ଣ ଥାଏ ଜାଣିଛ? ସେମାନେ ଭାବନ୍ତି, ଆରେ ପିଲାଟା ପଢ଼ାରେ ଦୁର୍ବଳ କି, କିମ୍ବା ଏହାର ମାର୍କ କମ୍ ଆସିଛି କି, ନାଇଁ ଇଏ ପଢ଼ୁନି କିଛି, ଗଧଟା। କିନ୍ତୁ ଭାଇ, ମୁଁ ତୁମକୁ ଗୋଟେ ବଡ଼ ସତ କହିବାକୁ ଚାହୁଁଛି। ଯଦି ସାଇନ୍ସ ଜଗତକୁ ଚଲାଉଛି, ତେବେ ଆର୍ଟ୍ସ ଏ ଦୁନିଆକୁ ଚଲାଉଛି। ଇତିହାସର ସବୁଠାରୁ ବଡ଼ ବଡ଼ କ୍ରାନ୍ତିକାରୀ, ବଡ଼ ବଡ଼ ନେତା ଆଉ ଦେଶର ସମ୍ବିଧାନ ଲେଖିଥିବା ଜ୍ଞାନୀ ଲୋକମାନେ ଏଇ ଆର୍ଟ୍ସ ପୃଷ୍ଠଭୂମିରୁ ହିଁ ଆସିଛନ୍ତି। ସେଥିପାଇଁ ମୁଁ କହେ, आर्ट्स पढ़ने के लिए दिमाग और दिल दोनों चाहिए। क्या चाहिए? आर्ट्स पढ़ने के लिए दिमाग और दिल दोनों चाहिए। ଏଥିରେ ତୁମକୁ କେବଳ ମୁଖସ୍ଥ କରିବାକୁ ପଡ଼େନି, ବରଂ ଦୁନିଆକୁ ବୁଝିବାକୁ ପଡ଼େ। ମଣିଷର ଚିନ୍ତାଧାରା, ସାମାଜିକ ନୀତି ଆଉ ଆମର ଗୌରବମୟ ଇତିହାସ, ଏସବୁକୁ ନେଇ ଗଢ଼ା ଏଇ ଆର୍ଟ୍ସ ଷ୍ଟ୍ରିମ୍। ଯଦି ତୁମକୁ କାହାଣୀ ଶୁଣିବାକୁ ଭଲ ଲାଗେ, ଯଦି ତୁମକୁ ଦେଶର ରାଜନୀତି କିମ୍ବା ଅର୍ଥନୀତି ବିଷୟରେ ଜାଣିବାକୁ ଆଗ୍ରହ ଅଛି, କିମ୍ବା ତୁମେ ଜଣେ ଭଲ କଳାକାର, ଲେଖକ କିମ୍ବା ଜଣେ ବଡ଼ ଅଫିସର ହେବାକୁ ଚାହୁଁଛ, ତେବେ ଆର୍ଟ୍ସ ତୁମ ପାଇଁ ସବୁଠାରୁ ବଡ଼ ରାସ୍ତା। ଆଜିର ଏଇ ଭିଡ଼ିଓରେ ଆମେ ଏଇ ମିଥକୁ ଭାଙ୍ଗିବା ଯେ ଆର୍ଟ୍ସରେ କିଛି ସ୍କୋପ୍ ନାହିଁ। ମୁଁ ତୁମକୁ ଏମିତି କିଛି ହାଇ ପ୍ରୋଫାଇଲ୍ କ୍ୟାରିୟର ଅପସନ୍ ବିଷୟରେ କହିବି, ଯାହା ଶୁଣିଲେ ତୁମର ହୋସ୍ ଉଡ଼ିଯିବ। ତେଣୁ ଯଦି ତୁମର ଭିଜନକୁ ପାଇବାକୁ ଚାହୁଁଛ, ତେବେ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଚାଲ, ଆର୍ଟ୍ସର ସେଇ ସୁନ୍ଦର ଦୁନିଆକୁ ବୁଝିବା। ସାଙ୍ଗମାନେ, ଅନେକ ପିଲା ଭାବନ୍ତି ଆର୍ଟ୍ସ ମାନେ ଖାଲି ଇତିହାସ ବହି ପଢ଼ିବା, କିନ୍ତୁ ଆର୍ଟ୍ସର ସବଜେକ୍ଟ ଗୁଡ଼ିକ ତୁମକୁ ଗୋଟିଏ ବହୁତ ବଡ଼ ଇଣ୍ଟେଲିଜେଣ୍ଟ ବନାଇ ଦିଏ। ଚାଲ ଦେଖିବା ଆର୍ଟ୍ସ ନେଲେ ତୁମକୁ କେଉଁ ସବୁ କୋର୍ସ ସବଜେକ୍ଟ ପଢ଼ିବାକୁ ପଡ଼ିବ। ହିଷ୍ଟ୍ରି ବା ଇତିହାସ, ଏଇଟା ଖାଲି ପୁରୁଣା ତାରିଖ ନୁହେଁ। ଆମର ସଭ୍ୟତା କେମିତି ଗଢ଼ା ହେଲା, ବଡ଼ ବଡ଼ ସାମ୍ରାଜ୍ୟ କେମିତି ଶାସନ କରୁଥିଲେ, ଏଇଟା ହେଉଛି ହିଷ୍ଟ୍ରି। ଯିଏ ଇତିହାସ ଜାଣେ, ସେ ହିଁ ଭବିଷ୍ୟତ ଗଢ଼େ। ନେକ୍ସଟ ରହିଲା ପଲିଟିକାଲ ସାଇନ୍ସ, ଅର୍ଥାତ୍ ରାଜନୀତି ବିଜ୍ଞାନ। ଦେଶ କେମିତି ଚାଲୁଛି, ସମ୍ବିଧାନ କ'ଣ, ଆମର ଅଧିକାର କ'ଣ, ଏସବୁ ଜାଣିବା ପାଇଁ ଏଇଟା ହେଉଛି ସବୁଠାରୁ ପାୱାରଫୁଲ୍ ସବଜେକ୍ଟ। ଦେନ୍ ରହିଲା ଆମର ଜୋଗ୍ରାଫି, ଅର୍ଥାତ୍ ଭୂଗୋଳ। ଆମର ପୃଥିବୀ, ପରିବେଶ ଆଉ ନ୍ୟାଚୁରାଲ ରିସୋର୍ସ ବିଷୟରେ ଜାଣିବାକୁ ହେଲେ ଏଇଟା ପଢ଼ିବାକୁ ପଡ଼ିବ। ଏଇଟା ଖାଲି ମ୍ୟାପ୍ ପଏଣ୍ଟିଂ ନୁହେଁ, ଏଇଟା ହେଉଛି ଲଜିକ୍। ଦେନ୍ ରହିଲା ଇକୋନୋମିକ୍ସ, ଅର୍ଥଶାସ୍ତ୍ର। ଟଙ୍କା କେମିତି କାମ କରେ, ଦେଶର ବଜେଟ୍ କେମିତି ହୁଏ, ଇକୋନୋମିକ୍ସ ପଢ଼ିଲେ ତୁମେ ବୁଝିପାରିବ ଦୁନିଆର ବ୍ୟବସାୟ କେମିତି ଚାଲେ। ତାପରେ ରହିଲା ସାଇକୋଲୋଜି, ମନୋବିଜ୍ଞାନ। ମଣିଷର ମନ କେମିତି କାମ କରେ, ଲୋକଙ୍କର ବିହେଭିୟର କେମିତି ବୁଝିବା, ଏଇଟା ହେଉଛି ସବୁଠାରୁ ଟ୍ରେଣ୍ଡିଂ ବିଷୟ। ଏହା ବ୍ୟତୀତ ତୁମେ ସୋସିଓଲୋଜି, ଫିଲୋସଫି କିମ୍ବା ଲଜିକ୍ ଭଳି ସବଜେକ୍ଟ ମଧ୍ୟ ନେଇପାରିବ। ଦେନ୍ ଆମେ ଯିବା ନେକ୍ସଟ ପାର୍ଟକୁ, the power of creative freedom, the versatility। ଆର୍ଟ୍ସର ସବୁଠାରୁ ବଡ଼ ସୁବିଧା କ'ଣ ଜାଣିଛ? ତୁମ ପାଖରେ ଫ୍ରି ଟାଇମ୍ ଥାଏ। ସାଇନ୍ସ ପିଲାମାନେ ଖାଲି ଲାଇବ୍ରେରୀ ଆଉ କୋଚିଂରେ ବ୍ୟସ୍ତ ରହୁଥିବା ବେଳେ ଆର୍ଟ୍ସ ପିଲାମାନେ ନିଜର କ୍ରିଏଟିଭିଟି ସ୍କିଲ୍ ଉପରେ କାମ କରିପାରନ୍ତି। ଯଦି ତୁମେ ଚାହୁଁଛ ଜଣେ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ହେବାକୁ, ଗ୍ରାଫିକ୍ ଡିଜାଇନର ହେବାକୁ କିମ୍ବା ରାଇଟର ହେବାକୁ, ତେବେ ଆର୍ଟ୍ସ ତୁମକୁ ଏଇ ସମୟ ଆଉ ସେଇ କ୍ରିଏଟିଭିଟି ମାଇଣ୍ଡ ଦିଏ। ଆଉ ଗୋଟେ କଥା, ଯଦି ତୁମର ଲକ୍ଷ୍ୟ ହେଉଛି IAS କିମ୍ବା OAS ହେବାର, ତେବେ ଆର୍ଟ୍ସର ସବଜେକ୍ଟ ଗୁଡ଼ିକ ହିଁ ସେଇ କମ୍ପିଟେଟିଭ୍ ଏକ୍ଜାମର ମୂଳଦୁଆ। ତମେ 11th ଆଉ 12thରୁ ହିଁ ସେଇ ପାଠ ପଢ଼ିବା ଆରମ୍ଭ କରିଦିଅ, ଯାହା ଅନ୍ୟ ଷ୍ଟ୍ରିମ୍ର ପିଲାମାନେ ପରେ କଷ୍ଟ କରି ପଢ଼ନ୍ତି। ସେଥିପାଇଁ ଆର୍ଟ୍ସକୁ କେବେ ବି ୱିକ୍ ଷ୍ଟୁଡେଣ୍ଟ ଷ୍ଟ୍ରିମ୍ ଭାବି ଭୁଲ କରନି। ଏଇଟା ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଦୁନିଆକୁ ନିଜ ଆଖିରେ ଦେଖିବାକୁ ଚାହୁଁଛନ୍ତି। ସାଙ୍ଗମାନେ, ଏବେ ଆସିବା ଅସଲ କଥାକୁ। ଲୋକମାନେ କୁହନ୍ତି ଆର୍ଟ୍ସ ପଢ଼ିଲେ ଖାଲି ଟିଚର ହେବୁ। ମୁଁ କହୁଛି, ଟିଚର ତ ହେବୁ, କିନ୍ତୁ ତାଠୁ ବହୁତ ବଡ଼ କିଛି ବି ହୋଇପାରିବୁ। ଚାଲ ଦେଖିବା ଆର୍ଟ୍ସର ସେଇ unlimited career option। Number 1, the power careers, IAS, OAS। ଆମେ ସାଇନ୍ସ ଭିଡ଼ିଓରେ ବି କହିଥିଲେ, କିନ୍ତୁ ଆର୍ଟ୍ସ ପିଲାଙ୍କ ପାଇଁ ଏଇଟା ହେଉଛି ହୋମ୍ ଗ୍ରାଉଣ୍ଡ। UPSC ଆଉ OPSC ପରୀକ୍ଷାରେ ଯେଉଁ ସବୁ ସବଜେକ୍ଟ ଥାଏ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ, ସେଇଟା ତୁମେ +2ରୁ ହିଁ ପଢ଼ିବା ଆରମ୍ଭ କରିଦିଅ। ତେଣୁ ଜଣେ ଆର୍ଟ୍ସ ଷ୍ଟୁଡେଣ୍ଟର ଜଣେ କଲେକ୍ଟର ହେବାର ସୁଯୋଗ ବହୁତ ଅଧିକ ଥାଏ। Number 2, judiciary and law, CLAT। ତୁମେ ଜଣେ ବଡ଼ ଲୟର ହୋଇପାରିବ କିମ୍ବା ପରୀକ୍ଷା ଦେଇ ଜଜ୍ ବି ହୋଇପାରିବ। ଆର୍ଟ୍ସ ପିଲାଙ୍କ ପାଇଁ 5 year integrated law course ବହୁତ ବଡ଼ ଅପସନ୍। Number 3, Media and journalism. ଯଦି ତୁମକୁ କହିବାକୁ ଭଲ ଲାଗେ, ତେବେ ତୁମେ ଜଣେ ନ୍ୟୁଜ୍ ରିପୋର୍ଟର, ଜର୍ଣ୍ଣାଲିଷ୍ଟ କିମ୍ବା ମାସ୍ ମିଡ଼ିଆ ଏକ୍ସପର୍ଟ ହୋଇପାରିବ। ଆଜିକାଲି ଡିଜିଟାଲ ଯୁଗରେ ଏହି ଫିଲ୍ଡରେ ବହୁତ ପଇସା ଆଉ ନାଁ ଅଛି। Number 4, management and businesses, MBA. ଏଇଟା ଗୋଟେ ବଡ଼ ଭୁଲ ଧାରଣା ଯେ ଖାଲି କମର୍ସ ପିଲା MBA କରନ୍ତି। ଆର୍ଟ୍ସ ପଢ଼ି ତମେ BBA କିମ୍ବା ହୋଟେଲ ମ୍ୟାନେଜମେଣ୍ଟ କରି ବଡ଼ ବଡ଼ କମ୍ପାନୀରେ ମ୍ୟାନେଜର ହୋଇପାରିବ। Number 5, modern and creative careers, graphic design and animation. ଯଦି ତମେ ଜଣେ କଳାକାର, ତେବେ ଏଇଟା ତୁମ ପାଇଁ best. Content creation and blogging. ତମେ ମୋ ପରି ଜଣେ ୟୁଟ୍ୟୁବର କିମ୍ବା ଡିଜିଟାଲ କ୍ରିଏଟର ବି ହୋଇପାରିବ। ସାଇକୋଲୋଜି ଆଣ୍ଡ କାଉନସିଲିଂ। ଲୋକଙ୍କର ମେଣ୍ଟାଲ ହେଲ୍ଥର ଯତ୍ନ ନେବା ପାଇଁ ତମେ ଜଣେ ସାଇକୋଲୋଜିଷ୍ଟ ହେଇପାରିବ। ଫ୍ୟାସନ୍ ଡିଜାଇନ୍। ଯଦି ତୁମର ଷ୍ଟାଇଲ୍ ଆଉ ଡିଜାଇନିଂରେ ଆଗ୍ରହ ଅଛି, ସେଇଟା ବି ତୁମେ ହେଇପାରିବ। Number 6, defence and police. Arts ପିଲାମାନେ ବି NDA, army wings ଦେଇପାରିବେ ଆଉ ପୋଲିସ ସର୍ଭିସରେ ବି ଯୋଗ ଦେଇପାରିବେ। ତେଣୁ ଦେଖିଲ ତ, ଆର୍ଟ୍ସ ମାନେ ଖାଲି ବହି ପଢ଼ା ନୁହେଁ, ଏଇଟା ହେଉଛି ଗୋଟିଏ ପାଥ୍ ତୁମର ପର୍ସନାଲିଟି ଗଢ଼ିବା ପାଇଁ ଆଉ ଦେଶକୁ ଚଲାଇବା ପାଇଁ। ସାଙ୍ଗମାନେ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଗୋଟେ ବଡ଼ କଥା କହିବାକୁ ଚାହୁଁଛି। ଯଦି ତୁମେ ଆର୍ଟ୍ସ ନେବାକୁ ଚାହୁଁଛ, ତେବେ ହୁଏତ ତୁମର କିଛି ସାଙ୍ଗ କିମ୍ବା ପଡ଼ୋଶୀ ତୁମକୁ ହେୟଜ୍ଞାନ କରିପାରନ୍ତି। ସେମାନେ କହିପାରନ୍ତି, "ଆରେ, ଏଇଟା ତ ସହଜ ପାଠ, ଏଥିରେ କ'ଣ ଅଛି?" କିନ୍ତୁ ମନେ ରଖ, ସହଜ ବୋଲି କିଛି ନଥାଏ। ଜଣେ ସାଇନ୍ସ ପିଲା ପାଇଁ ଫିଜିକ୍ସ ଯେତିକି କଷ୍ଟ, ଜଣେ ଆର୍ଟ୍ସ ପିଲା ପାଇଁ ପଲିଟିକାଲ ସାଇନ୍ସ ବା ଇକୋନୋମିକ୍ସର ସେଇ ଗଭୀରତାକୁ ବୁଝିବା ସେତିକି କଷ୍ଟ। ସବୁଠାରୁ ବଡ଼ ରିଏଲିଟି ଚେକ୍ ହେଉଛି, ଆର୍ଟ୍ସ ମାନେ ମସ୍ତି ନୁହେଁ। ଯଦି ତୁମେ ଏଇଠି ପରିଶ୍ରମ ନ କରିବ, ତେବେ ତୁମେ ସାଧାରଣ ହୋଇ ରହିଯିବ। କିନ୍ତୁ ଯଦି ତୁମେ ମନ ଦେଇ ପଢ଼ିବ, ତେବେ ତୁମେ ଦୁନିଆକୁ ଶାସନ କରିବ। ମୁଁ ଜଣେ ସାଇନ୍ସ PCMB ଛାତ୍ରୀ ହୋଇପାରେ, କିନ୍ତୁ ମୋର ଏଇ CHSE class 12ର 2026 board exam ପର୍ଯ୍ୟନ୍ତ ଯାହା ବି ଦେଖିଛି, ସେଥିରୁ ଗୋଟେ କଥା ଶିଖିଛି: କୌଣସି ବି ଷ୍ଟ୍ରିମ୍ ଛୋଟ ନୁହେଁ। ତୁମର ସକ୍ସେସ୍ ତୁମର ସବଜେକ୍ଟ ଉପରେ ନୁହେଁ, ବରଂ ତୁମର ହାର୍ଡ଼ୱାର୍କ ଉପରେ ନିର୍ଭର କରେ। ତେଣୁ ଯଦି ତୁମ ଭିତରେ କିଛି ନୂଆ କରିବାର ଜିଦ୍ ଅଛି, ଯଦି ତୁମେ ନିଜ ସମାଜକୁ ଆଉ ନିଜକୁ ବୁଝିବାକୁ ଚାହୁଁଛ, ତେବେ ଗର୍ବର ସହ କୁହ, "I am an art student." କ'ଣ କହିବ? "I am an art student." ଆଉ ଏଇଟା ତୁମେ କମେଣ୍ଟ ବକ୍ସରେ ଲେଖିଦିଅ, ଯାହାଫଳରେ ତୁମକୁ ଆଉ ଟିକେ କନଫିଡେନ୍ସ ଆସିବ। କମେଣ୍ଟ ବକ୍ସରେ ଲେଖ କି "I am an art student." ଗର୍ବର ସହ ଲେଖ, "I am an art student." Okay ସାଙ୍ଗମାନେ, ଆଗକୁ ଆସୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏବଂ ନୋଟିସ୍ ପାଇବା ପାଇଁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ସବୁବେଳେ ତୁମ ସହିତ ଅଛି ଏବଂ ତୁମକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ପାଠପଢ଼ା ସହିତ ମୋ ଚ୍ୟାନେଲରେ ତୁମେ ଅନ୍ୟାନ୍ୟ ଜରୁରୀ ବିଷୟ ମଧ୍ୟ ସାହାଯ୍ୟ ପାଇପାରିବ, ଯେମିତିକି ଆମ ଓଡ଼ିଶାର ସୁରଭି ପ୍ରତିଯୋଗିତା ହେଉ କିମ୍ବା ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ ଏବଂ ସାଧାରଣତନ୍ତ୍ର ଦିବସ, ରିପବ୍ଲିକ୍ ଡେ ପାଇଁ ଭାଷଣ, ସ୍ପିଚ୍। ମୁଁ ସବୁ ପ୍ରକାର ସାହାଯ୍ୟ ଏହି ଚ୍ୟାନେଲ ମାଧ୍ୟମରେ କରିବି। ସୁରଭି ପ୍ରତିଯୋଗିତା ପାଇଁ କେମିତି ପ୍ରସ୍ତୁତ ହେବାକୁ ପଡ଼େ ଏବଂ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସୁଛି, ସେସବୁର ସୂଚନା ମୁଁ ତୁମକୁ ଠିକ୍ ସମୟରେ ଦେଇଦେବି। ତେଣୁ ଏହି ଏଜୁକେସନାଲ ଚ୍ୟାନେଲଟି ତୁମ ପାଇଁ ଆଗକୁ ବହୁତ ଲାଭଦାୟକ ହେବ। ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ଆଉ ଯଦି ତୁମର କୌଣସି ସାଙ୍ଗ ଆର୍ଟ୍ସ ନେବାକୁ ଡରୁଛି, ତେବେ ତାକୁ ଏ ଭିଡ଼ିଓଟା ସେୟାର କରି ତା ଭୟ ଦୂର କର। ପରବର୍ତ୍ତୀ ଭିଡ଼ିଓରେ ଆମେ କମର୍ସର ସେଇ ଟଙ୍କା ପଇସା ଆଉ ବ୍ୟବସାୟ ଦୁନିଆ ବିଷୟରେ କଥା ହେବା। ଶେଷ ପର୍ଯ୍ୟନ୍ତ ଖୁସିରେ ରୁହ, ଆଗକୁ ବଢ଼। ଅଲ୍ the best. Jay Hind, Jay Jagannath.